ରଥଯାତ୍ରା ସମୟରେ ପୁରୀରେ ଟ୍ରାଫିକର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୁରୀର ମୁଖ୍ୟ ପେଣ୍ଠସ୍ଥଳ ମାଟିଆପଡ଼ାରେ ଟ୍ରାଫିକର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏଠି ପୋଲିସମାନେ ନିଜର କର୍ତ୍ତବ୍ୟ ଛାଡ଼ି ବର୍ଷା ଯୋଗୁଁ ଛତାରେ ଆରାମରେ ଗପିବା ନଜରକୁ ଆସିଛି। କୌଣସି ପୋଲିସ ଡ୍ୟୁଟିରେ ଥିବା ଆମ କ୍ୟାମେରାରେ କଏଦ ହୋଇନାହିଁ, ଯାହା ଏକ ଦୁଃଖ ଓ ପରିତାପର ବିଷୟ। ତୁରନ୍ତ ଏ ଦିଗରେ ସରକାର ତଥା ପୁରୀ ଏସ୍ପି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, State News Odia.